ଭରସାରୁ ବିଶ୍ୱାସଘାତକତା, ଔଷଧ ବଦଳରେ କଳା ପାଉଡର, ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ଗୁଜରାଟ ଆତଙ୍କବାଦ ନିରୋଧୀ ଦଳ ଅହମ୍ମଦାବାଦରୁ ଆଇଏସ୍ଆଇଏସ୍ ସହିତ ଜଡ଼ିତ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ କିଛି ବର୍ଷ ଧରି ଏଟିଏସ୍ ରାଡାରରେ ଥିଲେ ଏବଂ ସେମାନେ ଅସ୍ତ୍ରଶସ୍ତ୍ର ଯୋଗାଣ ପ୍ରକ୍ରିୟାରେ ଥିବା ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆଜି ପୁଣି ଜମ୍ମୁ କାଶ୍ମୀର ପୋଲିସ ହରିୟାଣାର ଫରିଦାବାଦରେ ଜଣେ ଡାକ୍ତରଙ୍କ ଘରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛି। ତିନି ଜଣ ଡାକ୍ତର ଏକ କୋଠରୀ ଭଡ଼ା ନେଇ ସେଥିରେ ପ୍ରାୟ 300 କିଲୋ ଆରଡିଏକ୍ସ, ଦୁଇଟି AK-47 rifle, 84ଟି କ୍ୟାଟ୍ରିଜ୍ ଏବଂ ରାସାୟନିକ ପଦାର୍ଥ ରଖିଥିଲେ, ଯାହାକୁ ପୋଲିସ ଅଧିକାରୀମାନେ ଜବତ କରିଛନ୍ତି। ଦୁଇ ଡାକ୍ତର ଆଦିଲ ଅହମ୍ମଦ ରାଥର ଓ ମୁଜାମିନ ସକିଲଙ୍କୁ ସାହାରନପୁର ଓ ଫରିଦାବାଦରୁ ଗିରଫ କରାଯାଇଛି ଏବଂ ତୃତୀୟ ଡାକ୍ତର ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଆଦିଲ ରାଥର ଡାକ୍ତର ହୋଇ ମଧ୍ୟ ବିଭିନ୍ନ ଚାଞ୍ଚଲ୍ୟକର ମାମଲାରେ ଜଡ଼ିତ ଥିଲେ। ଅନନ୍ତନାଗ ସ୍ଥିତ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ ସହାୟତାରେ ପୋଲିସ ଏକ ଅପରେସନ କରିଥିଲା। ଆଦିଲ ରାଥର କଲେଜରେ ଜଣେ ବରିଷ୍ଠ ଆବାସିକ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ହେଲେ ସେ 24 ଅକ୍ଟୋବର 2024ରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଆଦିଲ ଏବଂ ତାଙ୍କ ସହଯୋଗୀ ଡାକ୍ତରମାନେ ଆତଙ୍କବାଦୀ ସଂଗଠନ ଅନସାର ଘଜୱାତ ଉଲ୍ ହିନ୍ଦର ନେଟୱାର୍କକୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା କରୁଥିଲେ। ହେଲେ କିଛି ଦୁର୍ଘଟଣା ଘଟାଇବା ପୂର୍ବରୁ ଅନେକ ବିପଦ ଟଳିଗଲା। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରି ଜାଣିବାକୁ ଚେଷ୍ଟା କରୁଛି ଯେ ଏତେ ପରିମାଣର ଆରଡିଏକ୍ସ ଏବଂ ଅସ୍ତ୍ରଶସ୍ତ୍ର କେମିତି ଫରିଦାବାଦରେ ପହଞ୍ଚିଲା, ଆତଙ୍କବାଦୀଙ୍କ ସହିତ ଡାକ୍ତରମାନଙ୍କର ପ୍ରକୃତ ଭୂମିକା କ'ଣ। ହେଲେ ତଦନ୍ତ ଅନୁସାରେ ଜଣାପଡୁଛି ଯେ ଏକ ନେଟୱାର୍କ ଅନେକ ରାଜ୍ୟରେ ବ୍ୟାପି ରହିଛି। ଏଜେନ୍ସିଗୁଡ଼ିକ କାଶ୍ମୀର ଉପତ୍ୟକା, ଉତ୍ତରପ୍ରଦେଶ ଏବଂ ହରିୟାଣା ସହିତ ଏହାର ଲିଙ୍କ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।